अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୁଁ କରଣକୁ ଭଲ ପାଏ, କରଣ ମତେ ଦରକାର। ମୁଁ କରଣଙ୍କ ଛଡ଼ା ଆଉ କାହାକୁ ବି ବାହା ହେବାକୁ ଚାହୁଁନି।
ଆଲିଆ, ତୁ ଟିକେ ବୁଝିବା ପାଇଁ ଚେଷ୍ଟା କର। କରଣ ଆଉ ତୋ ଷ୍ଟାଣ୍ଡାର୍ଡ ରହେ କି ନାହିଁ?
ମାମା, ତମେ ଯଦି ତମ ଝିଅକୁ ଦେଖିବା ପାଇଁ ଚାହୁଁଛ, ତାହେଲେ ତା ପାଇଁ ତା କରଣକୁ ତମେ ଫେରାଇ ଆଣ, ନହେଲେ ତମ ଝିଅକୁ କେବେ ବି ଦେଖିବାକୁ ପାଇବନି, କେବେ ବି ନୁହଁ।
ଏବେ ତୁ କହ ଖୁସି, ଦୁନିଆରେ ମୁଁ ବଞ୍ଚିକି ଆଉ ଲାଭ କ'ଣ?
ଜେଜେମା, ଆପଣ ଏମିତି କ'ଣ କହୁଛନ୍ତି? କିଛି ଅସୁବିଧା ହେଇନି, ସବୁ ଠିକ୍ ହେଇଯିବ। ମା ବହୁତ ଜଲ୍ଦି ଠିକ୍ ହେଇଯିବେ। ମାତ୍ର 30 ଦିନର ତ କଥା। ଡକ୍ଟର କହିଛନ୍ତି 30 ଦିନ ପରେ ଆମେ ମାଆଙ୍କୁ ନେଇ ଆସିପାରିବା। ଆଉ ଏ 30 ଦିନ କେମିତି କଟିଯିବ ଆମେ ନିଜେ ବି ଜାଣିପାରିବାନି, ବହୁତ ଶୀଘ୍ର ଚାଲିଯିବ। ଆପଣ ଟିକେ ଧୈର୍ଯ୍ୟ ଧରନ୍ତୁ ଆଉ ଏ କାଢ଼ା ପିଇ ଦିଅନ୍ତୁ। ନିଅନ୍ତୁ ନିଅନ୍ତୁ, ପୁରା ପୁରା ପିଅନ୍ତୁ।
ଖୁସି, ତୁ ମୋତେ ବିଶ୍ୱାସ କର ଖୁସି, ସତକୁ ସତ ମୁଁ ଗଙ୍ଗାଧରକୁ ପୋଲିସ ହାତରେ ଧରେଇନି। ସେଇ ସମୟରେ ସବୁ ପ୍ରମାଣ ଆଉ ସାକ୍ଷୀ ତା ବିରୁଦ୍ଧରେ ଥିଲା, ସେଇଥିପାଇଁ ପୋଲିସ ତାକୁ ଆରେଷ୍ଟ କରିଦେଲା। ମୁଁ ତ କେବଳ ପୋଲିସକୁ ଇନଭେଷ୍ଟିଗେସନ କରିବା ପାଇଁ କହିଥିଲି।
ଯାହା ହବା କଥା ହେଇସାରିଲାଣି। ବେଳେବେଳେ ଆମ ଅଜାଣତରେ ଏମିତି ବହୁତ କିଛି ହେଇଯାଏ, ଆଉ ଆମେ ପ୍ରାୟଶ୍ଚିତ କଲାବେଳକୁ କିଛି ବି ଆଉ ବାକି ନଥାଏ। ସେଥିପାଇଁ ଜେଜେମା, ଗଲା କଥା ଗଲାଣି, ଆପଣ ସେସବୁକୁ ମନେ ପକେଇକି ମନ ଦୁଃଖ କରନ୍ତୁନି।
ମୁଁ ସତ କଥା କହୁଛି ଖୁସି, ମୁଁ ଶଙ୍କର ଆଉ ତୁଷାର ଭିତରେ ଆଜି ଯାଏ କେବେ ବି ଫରକ ରଖିନି। ମୁଁ ଦି ଜଣଙ୍କୁ ସମାନ ଭଲ ପାଉଥିଲି, ଆଉ ଆଜି ଦେଖିଲୁ ତ ଶଙ୍କର ଆମକୁ କେତେ ବଡ଼ ଧୋକା ଦେଲା।
ଜେଜେମା, ଏମିତି ହସ ଖୁସି ଲୁହ କାନ୍ଦ ଏସବୁକୁ ନେଇକି ହିଁ ତ ଆମ ସଂସାର ହେଇଥାଏ। ଆଜି ଆମର ଖରାପ ସମୟ ପଡ଼ିଛି ବୋଲି ଆମ ସମସ୍ତଙ୍କ ଆଖିରୁ ଲୁହ ବୋହୁଛି, କିନ୍ତୁ ଦେଖିବେ ସବୁ ବହୁତ ଜଲ୍ଦି ଭଲ ହେଇଯିବ, ଠିକ୍ ହେଇଯିବ। ମୋତେ ତ ଲାଗୁଛି ଆମେ ବହୁତ ଶୀଘ୍ର ଆମ ଘର ବି ଫେରି ପାଇବା।
ନାଇଁ ମାମା ନାଇଁ, ମତେ ଖାଇବା ଆଦୌ ବି ଭଲ ଲାଗୁନି। ପ୍ଲିଜ ଚାଲ ନା ଆମେ ହୋଟେଲ ଯିବା ଖାଇବାକୁ।
ରିୟା, ମା ଏମିତି ଜିଦି କରନ୍ତିନି। ତୁ ଏବେ ୟାକୁ ଖାଇଦେ, ମାମୁଁ ଆସିଲେ ମୁଁ ମାମୁଁ ସହିତ କଥା ହେଇକି ତାପରେ ଆମେ ସମସ୍ତେ ମିଶିକି ଯିବା ହୋଟେଲକୁ ଖାଇବା ପାଇଁ। କିନ୍ତୁ ତୁ ଏବେ ୟାକୁ ଖାଇଦେ ନେ।
ନାଇଁ ମାମା, ଆଉ କେବେ ନୁହଁ ମାମା, ଆଜି ହିଁ ଯିବା।
ଜେଜେମା, ଜେଜେମା, ଆପଣ ରେଷ୍ଟ ନିଅନ୍ତୁ, ମୁଁ ଆସୁଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।